ଗୋଆ ଆର୍ପୋରାର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ, 25 ମୃତ, 50ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 3 ମହିଳା, 4 ବିଦେଶୀ ପର୍ଯ୍ୟଟକ। ସିଲିଣ୍ଡର ବ୍ଲାଷ୍ଟରୁ ନିଆଁ ଲାଗିଥିବା ସନ୍ଦେହ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ତଦନ୍ତ ନିର୍ଦ୍ଦେଶ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ଷଷ୍ଠ ଦିନରେ ସୁଧୁରିବ କି ଇଣ୍ଡିଗୋ ସମସ୍ୟା? ସିଇଓ ପିଟର ଏଲବର୍ସକୁ ଡିଜିସିଏର ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ତଲବ। ପ୍ରତି 15 ଦିନରେ କରାଯିବ ସ୍ଥିତି ସମୀକ୍ଷା। କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ ଆଜି ରାତି 8ଟା ସୁଦ୍ଧା ଟିକେଟ୍ ବାବଦ ଅର୍ଥ ଫେରସ୍ତ କରିବାକୁ ନିର୍ଦ୍ଦେଶ। ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଲାଗି ଆଜି ଫ୍ଲୋରିଡାରେ ଆଲୋଚନା। 28 ଶ୍ରୁତି ପ୍ରସ୍ତାବ ସମ୍ପର୍କରେ ତର୍ଜମା କରିବେ ଆମେରିକା ଓ ୟୁକ୍ରେନ୍ ପ୍ରତିନିଧି। ଉଠିପାରେ କ୍ରିମିଆ, ଦୋନେସ୍କ, ଲୁହାନସ୍କକୁ ରୁଷକୁ ଦେବା, ନାଟୋରେ ୟୁକ୍ରେନ୍କୁ ସାମିଲ ନ କରିବା ଓ ରୁଷ ଉପରୁ କଟକଣା ପ୍ରତ୍ୟାହାର ପ୍ରସ୍ତାବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଦାଖ ଗସ୍ତ। ଏଲ୍ଏସିରେ ନିରାପତ୍ତା ବ୍ୟବସ୍ଥାର କରିବେ ସମୀକ୍ଷା। ଚୀନ ସହ ଲାଗି ରହିଥିବା ସୀମାରେଖାର ସ୍ପର୍ଶକାତର ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ଲେହର ସିଙ୍କୁ ଟନେଲ ପ୍ରକଳ୍ପର କରିବେ ଉଦ୍ଘାଟନ। ଦିନକ ପରେ ବାରବାଟୀ ଟି20 ଓସିଏର ଜୋରଦାର କସରତ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଦର୍ଶକଙ୍କ ପାଇଁ ଖୋଲା ରହିବ 7 ନମ୍ବର ଫାଟକ ଓ 6 ନମ୍ବର ଗ୍ୟାଲେରୀ। ଗତକାଲି ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆଜି ଆସିପାରନ୍ତି ବାକି ଖେଳାଳି। ଜାଡ଼ ମାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳ, ଝାରସୁଗୁଡ଼ା, ଅନୁଗୁଳରେ କଲବଲ କରୁଛି ଶୀତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 24 ଘଣ୍ଟା ମଧ୍ୟରେ ତାପମାତ୍ରାରେ ନାହିଁ ପରିବର୍ତ୍ତନ। 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। 6 ଜିଲ୍ଲାରେ ଦେଖାଯିବ କୁହୁଡ଼ି ପ୍ରକୋପ।